ରୋଗ ଯନ୍ତ୍ରଣାରେ ବିଛଣାରେ ପଡ଼ି ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଅମର ମାଝୀ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସୂଚନା ଥାଉକି, ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଟିମନପୁର ପଞ୍ଚାୟତର ସରଗିପାରା ଗ୍ରାମର ଅମର ମାଝୀଙ୍କର 2 ବର୍ଷ ପୂର୍ବେ ଦେହ ଅସୁସ୍ଥତା ଯୋଗୁଁ ବିଛଣାରୁ ଉଠି ବସି ପାରୁନଥିବା ବେଳେ କୌଣସି କାମ ମଧ୍ୟ କରିପାରୁନଥିଲେ। ଅସୁସ୍ଥ ସ୍ୱାମୀଙ୍କୁ ଧରି ଲୋକଙ୍କ ଘରେ ବୁଲି ବୁଲି କାମ କରି ନିଜ ରୋଗିଣା ସ୍ୱାମୀଙ୍କୁ ଚିକିତ୍ସା କରାଉଛନ୍ତି ଚମ୍ପା। ଏପଟେ ରୋଗ ଯନ୍ତ୍ରଣା ସହି ନପାରି କାନ୍ଦି କାନ୍ଦି ବିଛଣାରେ ପଡ଼ି ରହିଛନ୍ତି ରୋଗିଣା ଅମର ମାଝୀ। ପ୍ରଶାସନ ତରଫରୁ ଅମର ମାଝୀଙ୍କୁ ଚିକିତ୍ସା ପାଇଁ ସାହାଯ୍ୟ କରିବା ସହ ପେନ୍ସନଟିଏ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଅଛି ମାଉସୁ ମୋର ବେଶୀ ଅସୁବିଧା, ମୋର ଗୋଡ଼ ହାତ ଉଠି ବସି ପାରିବାର ନାହିଁ ଭାଇ।
କୁହ, କ'ଣ ହେଇଛି ଅସୁବିଧା କୁହ, ସରକାରକୁ ଜଣାଅ।
ସରକାର ମୋକେ ସାହାଯ୍ୟ ହଉ ବଲ।
ସରକାର মোক କିଛି ବି ସାହାଯ୍ୟ କର ମାଉସୁ।
ଟ୍ରିଟମେଣ୍ଟ ପଇସା ପୁସି କିଛି ମିଳିବ ନାହିଁ ବଲ।
ଦାନ କର ବୁଆ ସରକାର।
ଏ ମକେ ଭତ୍ତା ପଇସା ଫଇସା ନି ମିଲବା।
ଭତ୍ତା ପଇସା ପୁସି ବି ମିଲୁ।
ଏବାର ଦେଖ।
ଘରର ଲୋକ 2 ବର୍ଷ ହେଲା ଚାଲି ବୁଲି ନେଇ ପାରବା, ତାକେ ପେନସନ୍ ବି ନେଇ ମିଲବାର୍। ଆମେ ତ ଗରିବ ଲୋକ, କୁଲି କୁଟି କରି ଖୋଜୁ, କେନ୍ ବାଟେ ଡାକ୍ତର ଫାକ୍ତର କରି ନି ପାରବା। ସରକାର କେନ୍ ବାଟ ନୁକୁନି ଆମକେ ଏ କରି ଦଉ ବୋଲୁଛେ।
ଏ ବୋଲେ।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।